କହୁ କହୁ ଶତ୍ରୁ ମୁହଁରୁ ବାହାରି ପଡ଼ିଲା ସତ। ଜାତିସଂଘ ମାନବାଧିକାର ପରିଷଦ ବୈଠକ ବାହାରେ ଜମ୍ମୁ କାଶ୍ମୀରକୁ ଭାରତର ରାଜ୍ୟ ବୋଲି କହିଦେଲେ ପାକ୍ ବୈଦେଶିକ ମନ୍ତ୍ରୀ କୁରେଶୀ। ମହାରାଷ୍ଟ୍ରରେ କଂଗ୍ରେସରୁ ଇସ୍ତଫା ଦେଲେ ଅଭିନେତ୍ରୀ ଉର୍ମିଲା ମାଟୋଣ୍ଡକର। ଦଳୀୟ କନ୍ଦଳ ଉପରେ ଲଦିଲେ ଦୋଷ, କହିଲେ ଦଳରେ ତାଙ୍କୁ ଦିଆଯାଉନି ଗୁରୁତ୍ୱ। ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟର ବଳିଷ୍ଠ ଦୃଶ୍ୟ। ଏକାଠି ହେଲେ ଗୁଜରାଟ ଦଙ୍ଗାର ଚର୍ଚ୍ଚିତ ଚେହେରା କୁତୁବୁଦ୍ଦିନ ଏବଂ ଅଶୋକ। ଦେଖାଇଲେ ବନ୍ଧୁତ୍ୱର ନିଦର୍ଶନ, ବାଣ୍ଟିଲେ ଭାଇଚାରାର ବାର୍ତ୍ତା। ଶୈତାନକୁ ନିସ୍ତାର ନାହିଁ। ଏରସମା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଦୋଷୀଙ୍କୁ ଫାଶୀ ଦଣ୍ଡ ଶୁଣାଇଲେ ଜଗତସିଂହପୁର ଏଡିଜେ କୋର୍ଟ। ବଡ଼ବିଲ ଗଣଦୁଷ୍କର୍ମ ମାମଲାରେ 6 ଦୁଷ୍କର୍ମୀଙ୍କୁ 20 ବର୍ଷ ଜେଲ୍। କେମିତି ବ୍ୟବସ୍ଥିତ ଭାବେ ଲାଗୁ ହେବ ନୂଆ ଟ୍ରାଫିକ୍ ରୁଲ୍? ଲୋକଙ୍କ ସୁବିଧା ପାଇଁ ଛୁଟି ଦିନରେ ମଧ୍ୟ କାମ କରିବ ଆରଟିଓ ଅଫିସ। ଖୋଲିବ ଅଧିକ କାଉଣ୍ଟର। ଏଣେ ନିୟମ କୋହଳ ପରେ ସଚେତନତା ଉପରେ ଜୋର। କାଲିଠାରୁ ପିଲାଙ୍କ ସ୍କୁଲ ବ୍ୟାଗ୍ର ହେବ କଡ଼ା ଯାଞ୍ଚ। ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାରେ ଯାଞ୍ଚ ପାଇଁ ଗଠନ ହେଲା 3ଟି ସ୍ପେଶାଲ ସ୍କ୍ୱାଡ୍। ଅଚାନକ ଗସ୍ତ କରି ଓଜନ ପରଖିବ ଟିମ୍। ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ଥଇଥାନ ଏବଂ ସନ୍ତୁଷ୍ଟିକରଣ ପାଇଁ ଲମ୍ବି ଚାଲିଛି ନବୀନଙ୍କ ମନ୍ତ୍ରୀ ପାହ୍ୟା ତାଲିକା। ସରକାରରେ ମନ୍ତ୍ରୀ 21, ହେଲେ ପାହ୍ୟା ପାଇଲେଣି 34। ଇସ୍ତାହାର ପାଳନ କଲେ ଆହୁରି ବଢ଼ିବ ସଂଖ୍ୟା, ବିରୋଧୀଙ୍କ ଟାର୍ଗେଟ। ଏବଂ ଶ୍ରୀନଅରରେ ସମ୍ପନ୍ନ ହେଲା ଗଜପତି ମହାରାଜଙ୍କ ସୁନିଆ ପର୍ବ। ନୂଆ ମୁଦ୍ରା ପ୍ରଚଳନ ସହିତ ଶ୍ରୀ ଦିବ୍ୟସିଂହ ଦେବଙ୍କର 62 ଅଙ୍କ ଆରମ୍ଭ। ସେପଟେ ଶ୍ରୀମନ୍ଦିରରେ ବାମନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ।